ଏବେ
ତମ ବର୍ଷା ରାଣୀକି ଡାକୁନୁ।
ଆଁ?
ତୋ ବର୍ଷାକୁ ଡାକୁନୁ।
ବର୍ଷାକୁ?
ହଁ, ଡାକ ତୋ ବର୍ଷା, ତୋ ବର୍ଷା କରିବ।
ମୁଁ ଯାହା ଗୋଟେ କୁନି କଲା କୁନି କହୁଛି ତୋ ବର୍ଷାକୁ ଡାକୁନୁ। ତମେ କୋଉ କୁନି ସେ କହୁଛ କହିବା ପାଇଁ? ତମେ କୁନି
କହିଲି ତ ସବୁ ଦେଇ ଦଉଛ ଲୁଚେଇ ନାଚେଇକିରି, ସେଇଥିପାଇଁ କହୁଛି।
ହଁ, ଆଜି ବି ଏପର୍ଯ୍ୟନ୍ତ ଆସିନାହାନ୍ତି ମ୍ୟାଡ଼ାମ୍। ଦେଖିବା କୋଉଦିନ ସେ ଆସୁଛି, ମୁଁ ଖାଲି ଦେଖେଇଦେବି। ଏତିକି କଥା ହେଇଯିବ ତ? ହବନି?
କଣ ହେଇତା ରାଗ?
ସେ ଦିଦି କାଖେଇଥାନ୍ତା, ଦିଦି ସ୍କୁଲ
ଦିଦି ପଳେଇଲା କି? ଆଉ ତା କହିଲୁନି କାଖେଇକି ଯାଇଥାନ୍ତା।
ଦିଦି ପଳେଇଲା, ବାବା କାଖେଇଥାନ୍ତା, ସମସ୍ତେ କାଖେଇଥାନ୍ତା।
ଆଉ ମୁଁ କାଖେଇ
ଏଇ ତିନି ଜଣ।
ବାବା କାଖଉଛି।
ବାବା କାଖଉଛି, ଦିଦି କାଖେଇଲାନି।
ଭାଇ କାଖଉଛି, ସବୁ କହିଲେ।
ବାବା।
ବୋବୋ ମତେ ଗେଲି କରିନୁ, ଗେଲି କରିଦେ। Thank you. ତୁ କହ।
ସମସ୍ତେ ବର୍ଷାକୁ ଖୋଜୁଛନ୍ତି।
ହଁ?
ଧୋକା ଦେଲା ବରଷା, ଭରସାକୁ ଭରସା ନାହିଁ। ହେଲା, ସତ କଥା, ଟ୍ରୁ ଫ୍ୟାକ୍ଟ।
ହଁ, ଏତିକି ଭଲ କଥା।
ଦେ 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 ଦି।
ମତେ ଟିକେ ଯାଦବ, ମୁଁ ବି।
କଣ କହୁଥିଲି? ନେ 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 ନେ।
ଭରସାକୁ ଭରସା ନାହିଁ।
କେମିତି ଅଛି? ଆଉ ବଥା ନାହିଁ?
ଆଉ ଭରସା ନାହିଁ।
ବଥା କମିନି?
ଟିକେ କମିଛି।
ଏଟା ଝିଅର ପାଣି ବୋଟଲ ରେଡ଼ି। ଟିଫିନ୍ ଆଜି କେକ୍ ନେବ, ଏଇଟା କେକ୍ ନେବ ଟିଫିନ୍। ରାତିରେ ଟଣା ଟଣି କରିନୁ ତାକୁ? ଖୋଲା ଖୋଲି କରିନୁ? ଆଁ, ଦେଖାନି ସେ ଯୋଉ ଇଏ।
ରାତିରେ ଧକ୍ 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 ହଉଛି।
ଧକ ଧକ ହଉଛି, ସେ ହବ ଟିକେ ଟାଇଟ୍ ହେଇଛି, ବନ୍ଧା ହେଇଛି ନା, ସେଥିପାଇଁ।
ଦିଦି ଅଛି, ଦିଦି ଯାଇନି।
କଣ କହୁଛି?
ଦିଦି ପଳେଇଲା। କଣ କରିବି ଝିଅ?
ଚାଲ, ତାର ଆଉ ଗୋଟେ ଜୋତା ଆସିଥିଲା ବା?
ହଁ, ଅଛି, କିନ୍ତୁ ପିନ୍ଧୁ।
ତା ଭିତରେ ପୁରେଇ ଦେଇଛୁ। ହଉ, ରଖିଦେ, ଆସିଲେ ଖେଳିବୁ। ଦେ ମତେ ଦେ, ମୁଁ ରଖିଦେଉଛି। ତୁ କୁଆଡ଼େ ଗଲେ ମୁଁ ତୋତେ ଦେବି। ଦେ। ହଁ, ପୁରା ରଖିଦେବି ମୁଁ। ହଉ, ଆଇଲା ବେଳକୁ ଆଉ ନଥିବ ସେଠି। ଆଇଲା ବେଳକୁ ଆଉ ସେଠି ନଥିବ। ଯା, ଲୁଚେଇକି ଆସିବି। ବାଏ। ହଁ, ସେ ଗୋଟେ କାନ୍ଦୁଛି ଆଉ।
କାକୁ ଝିଅ କାଖେଇବ?
ଝିଅ ଆଉ ଦିଦି କାଖେଇବ। ଦିଦି ସ୍କୁଲ ଗଲା ବା। କଣ ଦେଖ, ଚୁଟି? ଚୁଟି ନାହିଁ। ଗଲୁ, ଭାଇକି ଡାକିଦେବୁ ଟିକେ। ଯା ଯା, ଗଲୁ, ଭାଇକି ଉଠେଇଦେବୁ। ଯା ଯା। ଆସିଗଲା ଭାଇ। ଦେଖ, ସାଙ୍ଗେ ସାଙ୍ଗେ କାନ୍ଦ, ସାଙ୍ଗେ ସାଙ୍ଗେ। ଆ, ଏବେ ଖାଇଦେବୁ ଆ। ସେ କ'ଣ ପୁଣି ଶୋଇପଡ଼ିଲା ଯାଇକି। ଓ ଚାଲ ଚାଲ, ବ୍ରସ୍ କରିବା, ଖାଇବା, ଗାଧେଇବା, ଟ୍ୟୁସନ୍ ଯିବା। ଆଉ କ'ଣ ହେଲା? କ'ଣ ବ୍ରସ୍ କରିବ? ହଁ, ବ୍ରସ୍ କରିବା ପା। ତୁ ଯା ଖାଇଦେବୁ। ହଁ, ଖାଇସାରିଲା ପରେ ଖେଳିବୁ। ବସି ବସି ପୁଅ ପୁଣି ଆସି ବସ ନା ବେଡ଼ରେ, ଚାଲ। କାଖିବି ଦିଦି। ଦିଦି ସ୍କୁଲ ପଳେଇଲାଣି। ଦିଦି ଅଧା ଖାଇକି ଉଠିକି ବୁଲୁଛୁ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ହାଇ କହୁଛୁ? ହାଇ କହିଦେଲି ଟିକେ, ହାଇ କହ। ଏ ତୁ କାହିଁକି ଆସିଲୁ ବାଲକୋନିକି?
ଯା ପଳା। ଅଧା ଖାଇକି ଉଠିକି ବୁଲୁଛି କାନ୍ଦିକି ରଡ଼ି ପକେଇକି। ହଁ, ତ I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେମାନେ ବହୁତ ବଢ଼ିଆ ଅଛୁ, ଭଲ ଅଛୁ। ଆଉ ହଁ, ଆଉ ଝିଅ ପଳେଇଛି ସ୍କୁଲ, ଆଉ ପୁଅ ଏବେ ଉଠିଲା, ତାକୁ ବ୍ରସ୍ କରିକି ରେଡ଼ି କରେଇବି। ଆଉ ଇଏ ବି ଉଠିଛି ସକାଳୁ। ଇଏ ଅଧା ଖାଇକି ବୁଲୁଛି କାନ୍ଦିକି ରଡ଼ି ପକେଇକି। ଦିଦି କାଖେଇବ, ଦିଦି ପଳେଇଲା ସ୍କୁଲ, ଦିଦି କାଖେଇବ, ବାବା କାଖେଇବ, ଏମିତି ହେଇକି ବୁଲୁଛି ଆଉ ନ ଖାଇକି। ଆଉ ଛାଡ଼ିବିନି ମୁଁ। ଟିକେ ଏମିତି ହାଇ ଫାଇ କରିଦେ, ହାଇ ଫାଇ କରିବୁନୁ? ଆଉ ଟିକେ ଗୁଡ୍ ମର୍ଣ୍ଣିଂ କହିଦେ। ହାଇ, ଲଭ୍ you, love you. କ'ଣ ହେଲା? ନବୁ ଟିକେ, ନବୁ କହିଦେ। Love you. ଫୁଲ ନୁହଁ, ଲଙ୍କା ଗଛ ସେଟା। ହଁ, ଗଛ, ଲଙ୍କା ଗଛ। ହଁ, ଲଙ୍କା। ଫୁଲ ହେଇନି ବା, ଲଙ୍କା ଗଛ ସେ। ହଁ, ପତ। ହୁଁ, ପତ କାଇଁ? ପତ କହିଲୁ, ପତ୍ର। ହଁ, ଯୋଉଟା କହିପାରୁନୁ ସେଟା। ହଁ, ଜହ୍ନ କାଇଁ ବା ଜହ୍ନ? ଆଉ ବାବା, ତୁଳସୀ ଗଛ କାଇଁ? ହଁ, ପତଲ କାଇଁ? ପୋକ ନୁହଁ, ସେଟା ପତ୍ର, ପତ୍ର ଶୁଖି ଯାଇଛି। ହଁ, ଆଉ ତୋ ଚୁଟି କିଏ ନେଇଗଲା ବାବା? କିଏ ନେଇଗଲା ଲୋ? କିଏ ନେଲା ଲୋ? ହଉ ଚାଲୁ, ଖାଇଦେବା, ଚାଲ ଚାଲ ଚାଲ। ବାବା ଆସିଲେଣି? ହଉ, ତୁ ଚାଲ, ବ୍ରସ୍ କରିବୁ, ତାପରେ ଯିବୁ ଟ୍ୟୁସନ୍। ହଉ, ନେବି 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 ନେବି। ପତର, ପତର କ'ଣ କରିବୁ ପତର? ଚାଲ ଯିବା, ଚାଲ। ଜୁନ୍ଦା କେତେ କଥା ତୁ କହୁଛୁ ଲୋ। ବାବା କାଖେଇବ। ହଉ ଚାଲୁ, ବାବା କାଖେଇବ। ଗଛ, ତୁଳସୀ ଗଛ, ହାତ ମାରନା, ହାତ ମାରନା, ଥାଉ। ସେମାନଙ୍କ କାମ ସାରେ, ପୁଣି ଆପଣମାନଙ୍କ ସହିତ କଥା ଅଛି। ଟାଟା।
ବାବା କାଇଁ ପାଟି କରୁଛି?
ସେ ବା ଅଧା ଖାଇକି ଉଠି ବୁଲୁଛି।
ଆଚ୍ଛା, କଣ ହେଇତା ରାଗ?
ସେ ଦିଦି କାଖେଇଥାନ୍ତା, ଦିଦି।
ଦିଦି ପଳେଇଲା କି? ଆଉ ତା କହିଲୁନି କାଖେଇକି ଯାଇଥାନ୍ତା।
ଦିଦି ପଳେଇଲା, ବାବା କାଖେଇଥାନ୍ତା, ସମସ୍ତେ କାଖେଇଥାନ୍ତା।
ଆଉ ମୁଁ କାଖେଇ
ଏଇ ତିନି ଜଣ।
ହଉ, ଆସ, ଆଗ ତାକୁ କାଖା, ରହ ଟିକେ ରହ, ତାକୁ ଆଗ। ଆଚ୍ଛା, ତୋତେ ଆଗ। ଏଇଠି ବୋଲ, ମୋ ଛୁଆ ଲୋ। ବାବା କାଖଉଛି।
ବାବା କାଖଉଛି। ଦିଦି କାଖେଇଲାନି।
ଭାଇ କାଖଉଛି ସବୁ କହିଲୁଣି। ବୋବୋ, ମତେ ଗେଲି କରିନୁ, ଗେଲି କରିଦେ। Thank you. ତୁ କର ବାବା, ତୁ କର ମତେ। ଚାଲ।
ଯା।
ମାମା ଦେଖି।
ମାମା ରାଗିଛି, ଯା ନା, ଖାଇନୁ।
ଖାଇଲା
ନା।
ମାମା ତୋ ଉପରେ ରାଗିଛି, ତୁ ଖାଇଲୁ?
ହଁ, ମାମା ରାଗିଛି।
ଏଇଠି ବସ ଦିଅନ୍ତି, ମୁଁ ବେଡ୍ ଉଠେ ବସିଲ।
ଆ ପୁଅ ବ୍ରଶ କରିବା ଚାଲ, ବାବା ବ୍ରଶ କରିବ। କଣ ନଉଛି?
ତୁ କାର ଆଣ, ସେଇଠି ଅଛି, କାର ଆଣ। ହଁ, ସେଇଟା।
ସେଇଟା, ହଁ, ଯା, ଏଇଠି ବସି ଖେଳ, ବସି ଖେଳ। ଗାଧୁଛି। ହଉ, ହଁ, ବସି ଖେଳ ସେଇଠି। ସୁନା ଝିଅ ସବୁ କଥା ମାନୁଛି। ଲିଚି, ଏଠି ବାଏ କରିଦେଲୁ, ବାଏ ବାଏ। ଗୁଲ ଚାଉଳଟା ଖୋଲି ପାରୁନି ମୁଁ, ଚାଉଳଟା।
ପୁରା ଏମିତି ଦେଖିଛି।
ହଁ, ଚାଉଳ।
ହେଲା।
ଚାଉଳଟା ତାର ଇଏ ଅଛି ନା।
ଯୋଉ ଛନ୍ଦା ସୂତା।
ସୂତାଟା ତ ଏଇଟା କାଟିବାକୁ ପଡ଼ିବ, ଏଇଟା ହୁଏନି। ଆମର ସକାଳୁ କ'ଣ ହବ ଆଜି? ରୁଟି ଭଜା ନା ପରଟା ଭଜା?
କିଛି କରିବିନି।
କ'ଣ ହବ କହ ଏବେ?
ତମ ବର୍ଷା ରାଣିକି ଡାକୁନୁ।
ଆଁ?
ତୋ ବର୍ଷାକୁ ଡାକୁନୁ।
ବର୍ଷାକୁ?
ହଁ, ଡାକ ତ ବର୍ଷା, ତ ବର୍ଷା କରିବ।
ହଉ, ମୁଁ ଅଟା ଚକୁଟି ଦଉଛି, ହେଲା, ଅଟା ଚକୁଟି ଦଉଛି, ଅଟା ଚକୁଟି। ମୁଁ ଯାହା ଗୋଟେ କୁନି କଲା କୁନି କହୁ ତ ବର୍ଷା ଡାକୁନୁ। ତମେ କୋଉ କୁନିକି ଶିଖଉଛ କହିବା ପାଇଁ? ତମେ କୁନି
କହିଲି ତ, ସବୁ ଦେଇ ଦଉଛ ଲୁଚେଇ ନାଚେଇକିରି, ସେଇଥିପାଇଁ କହୁଛି।
ହଁ, ଆଜି ବି ଏପର୍ଯ୍ୟନ୍ତ ଆସିନାହାନ୍ତି ମ୍ୟାଡ଼ାମ।
ଦେଖିବା କୋଉଦିନ ସେ ଆସୁଛି, ମୁଁ ଖାଲି ଦେଖେ ତାକୁ। ଏତିକି କଟା ହେଇଯିବ ତ?
ନା।
ହବନି? ହଁ, ହେଇଯିବ।
ନାଇଁ।
ଆରେ, ନଷ୍ଟ ହବ କହୁଛି।
ନଷ୍ଟ କିଛି ହବନି।
ହଉ, ମୁଁ ଚକୁଟି ଦେବି, ମୋର କିଛି ନାହିଁ ହେଲା। ଆଉ ନଷ୍ଟ ହେଲେ ଦେଖିବୁ। ଆଉ ଚାଉଳଟା ଧୋଇକି ପକେଇଦେବି, ତାପରେ ଡାଲି ବସେଇଦେବି, ତାପରେ ଭଜା ପାଇଁ କାଟିଦେବି, ତାପରେ ଛତୁ ବାଛିବି, କାହିଁକିନା ସେଗୁଡ଼ା ଆଗେ ନ ସାରିଲେ ନା ଛତୁ ବାଛିରେ ବସିଲେ ଲେଟ୍ ହେଇଯିବ। ଛତୁ ବାଛିବା ଟିକେ ଟାଇମ୍ ଲାଗିବ ନା, ବହୁତ ଗୁଡ଼ା ଛତୁ ଅଛି। ତାପରେ ତାକୁ ଧୋଇବା, ପୁଣି ଭାଜିବା, ଭାଜିବାକୁ ଟାଇମ୍ ଲାଗିବ, ପୁଣି ପାଣିରୁ ବହେ ବାହାରିବ। ତ ଏଇଟା ଆଗେ ବସେଇ ବସେଇ ଦିଏ। ମୁଁ ଛତୁ ବାଛିବା ଭିତରେ ସେଇ ଜିନିଷ ଗୁଡ଼ାକ ହେଇଯାଇଥିବ। ଚାଉଳଟା ଧୋଇଦିଏ ଆଗେ। ଏବେ କ'ଣ ଜିମ୍ରେ ଆସିଲୁ ନା କ'ଣ? ହଉ, ମୋର କଟା ହେଇଗଲା। କ'ଣ ଏଇଟା ଭେଣ୍ଡି କାଟିଦେଲି। ଆଉ ଛୁଇଁଟା କାଟିବାକୁ ଭାବିନଥିଲି, ମାନେ ପୁଣି ଛୁଆ ଖାଇବେ ଭାବିକି ଛୁଇଁଟା କାଟିଦେଲି। ଏଇଟା ଭେଣ୍ଡି ଆଉ ତରକାରୀ ପାଇଁ ବି ପିଆଜ କାଟିଦେଲି, ତରକାରୀ ଆଉ ଭଜା ପାଇଁ। ଆଉ ଏଇଟା ହେଉଛି ଡାଲି ଛୁଆମାନଙ୍କର। ଏଥିରେ ପଡ଼ିଛି ସବୁ ଗାଜର, ଅମୃତଭଣ୍ଡା, ଟମାଟୋ ଏଥିରେ ପଡ଼ିଛି। ତ ଏଇଟା ହେଉଛି ଗୋଟେ ପରେ ଗୋଟେ ବସେଇଦେବି।
ବର୍ଷା ଆସିନି ବା। ସମସ୍ତେ ବର୍ଷା ଖୋଜୁଛନ୍ତି। ଧୋକା ଦେଲା ବରଷା। ବରଷାକୁ ଭରସା ନାହିଁ ହେଲା, ସତ କଥା, ଟ୍ରୁ ଫ୍ୟାକ୍ଟ।
ହଁ, ଏତିକି ଭଲ ପଟା।
ମତେ ଟିକେ ଯାଦବ, ମୁଁ ବି।
କ'ଣ କହୁଥିଲି? ନେ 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 ନେ।
ଭରସାକୁ ଭରସା ନାହିଁ।
ଦେଖ ଦେଖ।
ଲଙ୍କା ଧରା ଝଗଡ଼ା ଆମେ ଏମିତି ମୋ ଦେହ ଭଲ ନାହିଁ। ଛାଡ଼, ହାତ କାଢ କାଢୁନୁ।
ଠିପିଟା କଣ?
ଝଗଡ଼ା।
ହାତକୁ ଲଙ୍କା ଦଉଛି।
ଖତରନାକ ଝଗଡ଼ା। ଲଙ୍କା କୋଉଥିରେ ପକେଇବୁ?
ଏ ଭଜାରେ ମାନେ ଖୋଲେ, ମାନେ ଏମିତି ଗୋଟା ପକେଇବି, ଯେ ଖାଇବା କଥା ଖାଇବ ଆଉ।
ନା ନା, ମାନେ ଦେଖିଲୁ, କହିଥିଲି ନା, ଦେଖିଲୁ, ସାଙ୍ଗେ ସାଙ୍ଗେ ଦେଖିଲୁ ତ।
ହଉ, ପକେଇଦବା ପିଆଜ।
ଚା କେମିତି ଲାଗିଲା?
ଲାଗିଲା।
ଏମିତି କଣ ହଉଛି?
ଆରେ, ଏତେ ଚା ଚା ରଖିଦେବା, ସନ୍ଧ୍ୟାବେଳ ପାଇଁ ରହିଯିବ। ଏଇଟା ଏଇଥିରେ ଥାଉ, ଆଉ ଧୋଇବୁନି।
ସବୁଦିନ ଚା ଭଳିଆ ଏତିକି ବର୍ଷା ତାକୁ ତିନିଥର କରି ପିଏ। ସବୁଦିନ ଚା ବେଳେ ମୁଁ ସକାଳେ କରେ, 10-12 କପ୍ ଖଣ୍ଡେ କରେ। ତ ସବୁଦିନ ରଖିକି ପିଏ ତାର। ଗୋଟେ ଯିବା ପର୍ଯ୍ୟନ୍ତ ପିଉଥିବ, ତା ଭିତରେ ତିନିଥର ଚାରିଥର ପିଇ ସାରିଥିବ।
ଘରେ ପିଉଛୁ।
ଆଁ।
ନାଇଁ।
ଏବେ ଛତୁ ବାଛିବା ପାଇଁ ଛତୁ ବାଛିଦେବି, ଭଜା ବସେଇ, ଛୁଇଁ ଭଜା, ଭେଣ୍ଡି ଭଜା, ଡାଲି ତିନିଟାକ ବସାରିଛି, ଭାତ ବି ବସିଛି। ତ ମୁଁ ଛତୁ ବାଛି ସାରିଲା ପରେ ଛତୁ ଭଜାଟା ବସେଇଦେବି, ଛତୁ ତରକାରୀ ହେବ। ସରିଲା ଛତୁ ବଛା ଆମର ଶେଷ, ସବୁ ବାଛିଦେଲି। ଏବେ ୟାକୁ ଧୋଇଦେବି, ଯାହା ଭାଜିବା ପାଇଁ ଟାଇମ୍ ଲାଗିବ। ଆଉ ୟା ଭିତରେ ଛତୁ ବାଛିବା ଭିତରେ ମୋର ଡାଲି ହେଇଗଲା, ଭେଣ୍ଡି ଭଜା ହେଇଯାଇଛି, ଆଉ ଛୁଇଁ ଭଜା ବି ହେଇଯାଇଛି, ଆଉ ଭାତ ବି ହେଇଯିବ। ଏବେ ଗାଳିବି। ତ କେବଳ ଛତୁ ତରକାରୀ ହିଁ ରହିଲା। ଏତିକି ସରିଲେ ମୋର କାମ ଶେଷ। ବର୍ତ୍ତମାନ ଟାଇମ୍ 12ଟା ବାଜିନି। ଆଜି ଘଣ୍ଟେ ଭିତରେ ମୋର ସବୁ ଯାକ କାମ ସରିଛି, କେବଳ ତରକାରୀଟା ହେବ। ହଉ, ମୁଁ ଟିକେ ଉଠା ଉଠି କରି ପୋଛାପୋଛି କରିଦିଏ ତଳଟା, ଯେହେତୁ ତଳେ ପକେଇ ଦେଇଥିଲି ଛତୁ ଗୁଡ଼ାକ, ରୋଷେଇ ଘରଟା ପୋଛା ହେବ ବୋଲି, ଆଉ ସେଲେ ପେପର ପକେଇ ନଥିଲି ଆଜି ମୁଁ।
ତରକାରୀର, ଛତୁ ତରକାରୀର ଆଳୁ କାଟିବା ପାଇଁ ମୁଁ ଭୁଲି ଯାଇଥିଲି। ଛତୁ ତରକାରୀ ଆଳୁ କଟା ଦେଲି, ଏବେ ଆଳୁ କାଟିଦେଲି ଛୋଟ ଛୋଟ କରିକି, ଏଟାକୁ ସିଟି ଦେଇ ଗଲୁ। କ'ଣ ନେଇକି ଆସିଛୁ ମୋ ପାଇଁ? ହଉ, ଫ୍ରିଜରେ ରଖିଦିଅ, ବ୍ୟାଗ୍ କାଟି। ଇଆର କ'ଣ ଆଣିଲ? ଜୁସ୍, ଜୁସ୍ କ'ଣ ମିଳିଲା କି?
ଆଉ ଫ୍ରୁଟି ଗୋଟେ ପିଇ ଦେଇଛି, ଆଉ କଣ ସେଥିରେ ଅଛି?
ପିଇ ଦେଇଛି ଫ୍ରୁଟି ତ। ହଉ ହଉ, ଯା ଖେଳୁଥା। ଏବେ ଏପଟେ ତରକାରୀ ଆରମ୍ଭ କରିଦେ। ପୁଅ ଆସିଗଲା ଟ୍ୟୁସନରୁ, ଝିଅ ଆଉ ଟିକେ ପରେ ଆସିଯିବ।
ମୋ ଫୋନଟା କୁଆଡ଼େ ଗଲା?
ଏଇଠି ଅଛି ତ ଫୋନ୍। ଏଇଠି ଚିଲି ଏକାଥରେ ପକେଇ ଦେଇଛି, ଆଉ ମସଲାରେ ପକେଇବି ଏଗୁଡ଼ା। ହଁ, ଏଇଟା ରାଗ ନାହିଁ, କଲର।
ପ୍ରେସର କୁକର ହବା ଦ୍ୱାରା ମଣିଷର ଆହୁରି ସୁବିଧା।
ଆଉ ମସଲା କଷା ସରିଆ ସରିଆ ଉପରେ, ଆଉ ଛତୁଟା ଖାଲି ବାହାର କରି ମସେଇ ଦେଉଛି ଯେଉଁ ମାନେ ପକେଇବା ପାଇଁ ତରକାରୀରେ। ଏଠି ଆଳୁ ବି ଭଜା ହେଇଯାଇଛି, ସିଝା ହେଇଥିଲା, ଅଧିକା ଟିକେ ସିଝିଗଲା ଆଳୁଟା। ମୁଁ କଣ କହୁଛି, ଭୁଲି ଯାଇଛି ଗୋଟେ ସିଟି ଦେଇ ସାରିଛି ବୋଲି, ତାପରେ ପୁଣି ଆଉ ଗୋଟେ ସିଟି ଦେଇଦେଲା, ମାନେ ଟିକେ ଅଧିକା ସିଝିଗଲା। ମସଲା କଷା ହେଇଗଲାଣି, ଖାଲି ସବୁ ଆଗେ ଛତୁଟା ପକେଇକି କଷିଦେବି, ତାପରେ ଆଳୁ ପକେଇବି, କାହିଁକିନା ଆଳୁ ବେଶୀ ସିଝି ଯାଇଛି ଟିକେ। ବେଶୀ ସିଝିନି, ମାନେ ଯଦି ଅଧିକା ସମୟ କଷିବି ତାହେଲେ ଖୋଲିଯିବ, ଯଦି ପରେ ପକେଇବି ତାହେଲେ ଠିକ୍ ଠାକ୍ ରହିବ।
15 ରୋଷେଇ ନୁହଁ କି?
20 ମିନିଟ୍।
କେତେ ସମୟ ରୋଷେଇ କରିବ? ସତ କଥା।
ସତ କଥା।
କାଟି କୁଟି ଗଲେ ସାଢ଼େ 3ଟା 3
ମାନେ କାମର କାହା ପରେ କ'ଣ କୋଉଟା କଲେ ହବ, ଶୀଘ୍ର ହବ, ସେଇଟା ମାନେ ଯଦି ନିଜେ ବୁଝିଯିବ ତ ଏତେ କାମ କରିବାକୁ ଏତେ କଷ୍ଟ ଲାଗିବନି। ରୋଷେଇଟା ମ୍ୟାକ୍ସିମମ୍ ଘଣ୍ଟାଟେ ଲାଗିବ, ଯଦି ତିନି ଚାରି ପ୍ରକାର କରୁଛ ଘଣ୍ଟାଟେ ଲାଗିବ। ମାନେ ତିନି ପ୍ରକାର ଚାରି ପ୍ରକାର କରିପାରିବ ଘଣ୍ଟେ ଭିତରେ ତମେ, ହେଲା। ମାନେ ଗୋଟେ ତରକାରୀ କରିକି, ଡାଲି କରିକି, ଭଜା ଭଜି ଦୁଇଟା ନିହାତି କରିହବ। କଷ୍ଟ ଜିନିଷ କିଛି ନୁହଁ, ଖାଲି ଟିକେ ରୋଷେଇରେ ଟଚ୍ ରହିବା ଦରକାର, ଜାଣିଥିବା ଦରକାର ଟେକ୍ନିକ୍ ଟିକେ, ଆଉ କିଛି ସେଥିରେ ନାହିଁ। କଷ୍ଟ କାମ କିଛି ନୁହଁ। ହେଇଗଲା ମସଲା, ହେଲା, ପକେଇଦେବା ଆଳୁ, ଛତୁ ପକେଇଦେବା। ହେଇଗଲାଣି ଛତୁ, ଦେଇଦେ, ପକେଇଦେ। ହୁଁ, ପକେଇଦେ।
ନା କୋଉଠି?
ନାଇଁ, ଦେଇଥାଉ, ପକେଇଦେବା ଟିକେ। ଏତେ ରହିଲେ, ଏତେ ପକେଇଲେ ତରକାରୀ ଭଲ ଲାଗିବନି। ସେତିକି ତରକାରୀ ପକେଇବା, ଆଉ ସେତିକି ରାତିରେ ଭାଜିଦେଲେ ହବ କଲେ। ଆଉ ହେଇଗଲା, ଏଇଟା ଟିକେ କଷିଦେବା। ଏଇଟା ଆଳୁ ତରକାରୀ କମ୍ପ୍ଲିଟ୍, ବନ୍ଦ କରିଦେବି ଏବେ। ଦେଖିବୁ, ଢାଏ ବସିବ, ଢାଏ। ୟା। ୟା। ଏଇଟା। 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 ଏକୁନି କବାଟ ବାଡ଼େଇଲା, କବାଟ ବାଡ଼େଇଲା। ଏଇ ଢାଏ ଢାଏ। ଦେଖିବୁ, ବେତରେ ମାଡ଼ ବସିବ, ବେତରେ। ଦେଖିବୁ, ବେତରେ ମାଡ଼ ବସିବ, ଦେଖିବୁ ବେତରେ। ବେତ ଆଣିଛି। ଆରେ ଦୁଷ୍ଟ, ସ ଦୁଷ୍ଟ ସ। ଏଇଟା, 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 ଏଇଟା। ହଁ, କଣ ହେଲା? ତୁ ମତେ ମିଶେଇ ଦେବୁ ଗୁଲୁଗୁଲା? ଇଏ କି କଥା ଲୋ? ଝୁଲ ରେ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ପଡ଼ିଯିବୁ ଲୋ। ଏଇ ଦେଖ, ଏଇ ଝୁଲ ଝୁଲ ଝୁଲ, ଠିଆ ଝୁଲ। ପୁଅ, ସେପଟ ମୁହଁ କରୁଛ, ପଡ଼ିଯିବ ତୋ ପେଟରେ। ଝୁଲ ରେ ଝୁଲ ରେ ଝୁଲ ରେ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲ ରେ ଝୁଲ। ଏ ବର୍ଷା ପକେଇଲା, ବର୍ଷା ପକେଇଲା, ବର୍ଷା ପକେଇଲା। ଏବେ ଆସିକି ଟାଇମ୍ ହେଲା କେତେ? ବର୍ଷା, କବାଟ ଝରକା ଦେଇଦି। ପଡ଼ି ପଡ଼ି, ଚୁପ୍ ଚୁପ୍, ପାଟି ଚୁପ୍। ବର୍ଷା ପକେଇଲା।
ଖାଇ ପିଇ ସାରିକି ବର୍ତ୍ତମାନ 3:30 ବାଜିଲାଣି। ଏମାନେ ସବୁ ଖାଇସାରିଛନ୍ତି, ପୁରା ଆମେମାନେ ଖାଇନୁ ଅଛୁ। ଆଉ କବିର ବି ବାହାରୁ ଆସିନାହାନ୍ତି ଏପର୍ଯ୍ୟନ୍ତ। ଏମାନେ ଏଠି ଉତ୍ପାତ, ଘୋର ଉତ୍ପାତ ବିତ୍ପାତ ଚାଲିଛି। ପୁଅ ତ ଶୋଇଲୁ ରେ, ୟୁନିଫର୍ମ ବାହାରିଥିଲା କି? ଚାଲ ଚାଲ ଯିବା, ଚାଲ ଟାଟା।